ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 2 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ସୃଷ୍ଟି ହେଲା ଅବପାତ, ବଢ଼ିବ ବର୍ଷା। 3 ଦିନ ନନଷ୍ଟପ୍ କାଚିବ, ଧୋଇଯିବ ଦଶହରାର ଭସାଣି। ବର୍ଷାରେ ଭିଜୁଛି ପାର୍ବଣ। ଅବପାତରେ ପରିଣତ ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସ୍ପଷ୍ଟ ହେଲା ଅବପାତ। ଅବପାତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଗକୁ ଆହୁରି ଘନୀଭୂତ ହୋଇ ଏକ ଗଭୀର ଅବପାତର ରୂପ ନେବ। ପାରାଦୀପ, ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେହିପରି ଆଜି ପାଇଁ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 25 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ନମ୍ବର 2, ଦୀପାବଳି ପୂର୍ବରୁ ଖୁସି ଖବର, 3% ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳିରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଉପହାର। କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଡିଏ ଜୁଲାଇ 1ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରର ବକେୟା ଅକ୍ଟୋବରରେ ଦରମା ସହିତ ମିଳିବ। ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ଉପହାର ଦେଇଛନ୍ତି। ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ସପ୍ତମ ବେତନ ଆୟୋଗ ମୁତାବକ ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ସହିତ ପେନ୍ସନଭୋଗୀଙ୍କ ପାଇଁ ଏହା ଲାଗୁ ହେବ। ନମ୍ବର 3, ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ମାମଲା। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଚାକିରି ପାଇଁ ବଡ଼ ଧରଣର କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି କ୍ରାଇମବ୍ରାଞ୍ଚ। ଘଟଣାରେ 126 ଜଣ ଗିରଫଦାରୀ ହୋଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 114 ଜଣ ପରୀକ୍ଷାର୍ଥୀ ରହିଥିବା ବେଳେ 3 ଜଣ ଦଲାଲ ରହିଛନ୍ତି। ତେବେ କେଳେଙ୍କାରୀରେ ଆହୁରି ଦଲାଲଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ବଡ଼ କଥା ହେଉଛି, ଏସ୍ଆଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ହୋଇଥିଲା କୋଟି କୋଟି ଟଙ୍କାର ଡିଲ୍। ପ୍ରତି ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷର ଡିଲ୍ ହୋଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି। ନମ୍ବର 4, ଏସିଆ କପ୍ ଟ୍ରଫି ବିବାଦ ଭିତରେ ଭୁଲ ମାଗିଲେ ପିସିବି ମୁଖ୍ୟ। ସର୍ତ୍ତମୂଳକ ଭାବେ ଟ୍ରଫି ଦେବାକୁ ରାଜି ହୋଇଛନ୍ତି ନକଭି। ପ୍ରଥମେ ଚୋରି, ଏବେ ମୁହଁ ଫୁଟାଣି। ଭାଙ୍ଗୁନି ମୋହସିନ ନକଭିଙ୍କ ମୁହଁ ତୋଡ଼। ଏସିସି ବୈଠକରେ ତେବର ଦେଖାଇବା ପରେ ଯଦିଓ ନରମିଛନ୍ତି ନକଭି, ତେବେ ଏବେ ବି ଭାଙ୍ଗିନି ମୁହଁ ତୋଡ଼। ଭାରତର ଜୋରଦାର ବିରୋଧ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହିଥିଲେ ମୋହସିନ। ପ୍ରଥମେ ଟ୍ରଫି ଚୋରି କରିନେବା ପରେ ଫେରାଇବାକୁ ନାରାଜ ଥିଲେ ମୋହସିନ। ବର୍ତ୍ତମାନ ସର୍ତ୍ତମୂଳକ ଭାବେ ଟ୍ରଫି ଦେବାକୁ ରାଜି ହୋଇଛନ୍ତି ନକଭି। ଏସିସି ବୈଠକରେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଓ ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କ ମଧ୍ୟରେ ପ୍ରବଳ ଯୁକ୍ତି ତର୍କ ହୋଇଛି। ବିସିସିଆଇ ତରଫରୁ ରାଜୀବ କହିଥିଲେ ଯେ ଟ୍ରଫି କାହାର ସମ୍ପତ୍ତି ନୁହେଁ। ବିସିସିଆଇର ପ୍ରଶ୍ନ, ବିଜେତା ଦଳକୁ କାହିଁକି ଟ୍ରଫି ଦିଆଯାଇ ନାହିଁ? ବିସିସିଆଇ ଏସିସି ଅଫିସରୁ ଟ୍ରଫି ନେବେ ବୋଲି କହିଥିଲେ ରାଜୀବ। ନମ୍ବର 5, ଦେଶରେ ଖୋଲିବ 57ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ର ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ସାରା ଦେଶରେ 5862 କୋଟି ଟଙ୍କାରୁ ଅଧିକ ବ୍ୟୟରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଅନୁମୋଦନ କରିଛି। ନୂଆଦିଲ୍ଲୀରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୈଷ୍ଣବ କହିଛନ୍ତି ଯେ କେନ୍ଦ୍ରୀୟ ବିଦ୍ୟାଳୟ ନଥିବା ଜିଲ୍ଲାଗୁଡ଼ିକରେ 20ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବ। ସେ କହିଛନ୍ତି ଯେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ 14ଟି କେନ୍ଦ୍ରୀୟ ବିଦ୍ୟାଳୟ, ବାମପନ୍ଥୀ ଉଗ୍ରବାଦ ଜିଲ୍ଲାଗୁଡ଼ିକରେ 4ଟି ଏବଂ ଉତ୍ତର ପୂର୍ବ କ୍ଷେତ୍ର ଓ ପାହାଡ଼ିଆ ଅଞ୍ଚଳରେ 5ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ପ୍ରସ୍ତାବ ରହିଛି। ନମ୍ବର 6, ସବୁ ଗାଁ ହେବ ନିଶାମୁକ୍ତ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଭିଯାନ। ସ୍ଲୋଗାନରେ ଅଟକିବନି ନିଶାମୁକ୍ତ ଓଡ଼ିଶା ଅଭିଯାନ। ନିଶାମୁକ୍ତ ଗାଁ ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଆଜିଠାରୁ ମାସେ ଧରି ନିଶାମୁକ୍ତ ଅଭିଯାନ ଆରମ୍ଭ କରିବେ ସରକାର। ଅଧିକାଂଶ ବିଭାଗ ଏଥିରେ ସାମିଲ ହୋଇଥିବା ବେଳେ ମଦମୁକ୍ତ ପଞ୍ଚାୟତକୁ ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିଶାମୁକ୍ତ ଗାଁ ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ନିଶାକୁ ନା, ଜୀବନକୁ ହଁ, କିଛି ଏଭଳି ସଂକଳ୍ପ ନେଇ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିଠାରୁ ମାସେ ଧରି ଭୁବନେଶ୍ୱରରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ପଞ୍ଚାୟତ ସ୍ତରକୁ ଯିବ। ନମ୍ବର 7, ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର।
ସରକାର ଏଲ୍ପିଜି ସିଲିଣ୍ଡରରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 16 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋଗ୍ରାମର ଘରୋଇ ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଛି। 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ 1595 ଟଙ୍କା ହେବ, ଯାହା ପୂର୍ବରୁ 1580 ଟଙ୍କା ଥିଲା। ଏହା ଆଶ୍ୱସ୍ତିକର ବିଷୟ ଯେ ସରକାର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଦେଶର ଅଧିକାଂଶ ସହରରେ ରନ୍ଧନ ଗ୍ୟାସର ମୂଲ୍ୟ 850ରୁ 960 ଟଙ୍କା ମଧ୍ୟରେ ରହିଛି। ନମ୍ବର 8, ଆର୍ଏସ୍ଏସ୍ କାର୍ଯ୍ୟକ୍ରମରେ ମୋଦିଙ୍କ ବଡ଼ ଘୋଷଣା, ମୁଦ୍ରାରେ ଭାରତ ମାତାଙ୍କ ପ୍ରତିଛବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆର୍ଏସ୍ଏସ୍ ଶତବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଆୟୋଜିତ ଉତ୍ସବରେ ସେ ଏକ ଡାକଟିକଟ ଏବଂ ଏକ ସ୍ୱତନ୍ତ୍ର ମୁଦ୍ରା ଉନ୍ମୋଚନ କରିଥିଲେ। ସେ ଉଭୟର ଅନନ୍ୟ ବୈଶିଷ୍ଟ୍ୟଗୁଡ଼ିକୁ ବ୍ୟାଖ୍ୟା କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ 100 ଟଙ୍କାର ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ଜାତୀୟ ପ୍ରତୀକ ଏବଂ ଅନ୍ୟ ପାର୍ଶ୍ୱରେ ସିଂହ ଏବଂ ସମର୍ପିତ ସ୍ୱେଚ୍ଛାସେବକଙ୍କ ସହ ଭାରତ ମାତାର ପ୍ରତିଛବି ରହିଛି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ଭାରତ ମାତାର ପ୍ରତିଛବି ଭାରତୀୟ ମୁଦ୍ରାରେ ଅଛି, ସମ୍ଭବତଃ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ। ନମ୍ବର 9, କଟକରେ ଲଘୁଚାପ ଜନିତ ବର୍ଷା, ଭାଙ୍ଗିଲା କଲେଜ ଛକ ଲାଇଟ୍ ଗେଟ୍। କଟକରେ ଲଘୁଚାପ ଜନିତ ବର୍ଷା ଆରମ୍ଭ, ପ୍ରବଳ ବର୍ଷା ସହ ପବନ ଜାରି। ବର୍ଷା ପବନରେ ଭାଙ୍ଗିଲା କଲେଜ ଛକ ଲାଇଟ୍ ଗେଟ୍। ଫଳରେ ରାଣୀହାଟରୁ କଲେଜ ଛକ ରାସ୍ତା ଅବରୋଧ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ଓ ପ୍ରଶାସନର ସଠିକ୍ ଅନୁଧ୍ୟାନର ଅଭାବ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି କଟକ ସହରରେ। ଯେଉଁସବୁ ଗେଟ୍ ନିର୍ମାଣ ହେବ, ତାହାର ବିପର୍ଯ୍ୟୟ କ୍ରମେ ଅନୁଧ୍ୟାନ କରିବାର ଥିଲା। ଟେକ୍ନିକାଲ ଟିମ୍ ଏଥିପାଇଁ ଗଠନ କରିଛି ଜିଲ୍ଲା ପ୍ରଶାସନ, କିନ୍ତୁ ସେହି କମିଟି ତାର ଅନୁଧ୍ୟାନ କରିନାହିଁ। ଅନ୍ୟପକ୍ଷରେ ବାଉଁଶ ଗେଟ୍ରେ କେବଳ ଲାଇଟ୍ ସାଜସଜ୍ଜା ନ ରହି ବଡ଼ ବଡ଼ ହୋର୍ଡିଂ ଲାଗିଛି, ଯାହାକି କଟକ ସହରରେ ତୋରଣ ଭାଙ୍ଗିବାର ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ନମ୍ବର 10, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର, ବଢ଼ିଲା 6ଟି ଫସଲର ସହାୟକ ମୂଲ୍ୟ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ସରକାର 84,263 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ୟାକେଜ 6 ବର୍ଷ ପାଇଁ ସ୍ଥିର କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ 2026-27 ପାଇଁ ଗହମ ମୂଲ୍ୟରେ 6.59% ବୃଦ୍ଧି କରି କ୍ୱିଣ୍ଟାଲ ପ୍ରତି 2585 ଟଙ୍କା କରିଛନ୍ତି। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଗହମ କ୍ୱିଣ୍ଟାଲ ପ୍ରତି 160 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଡାଲି ଫସଲର ଉତ୍ପାଦନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଫୋକସ୍ କରିଛନ୍ତି। ଏନେଇ ସରକାର 11,440 କୋଟି ଟଙ୍କାର ପ୍ୟାକେଜ କରିଛନ୍ତି। ପ୍ରତିବର୍ଷ 350 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଉତ୍ପାଦନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 11, ବଢ଼ିଲା ଚିନ୍ତା, ବନ୍ଦ ହୋଇଯିବ ୟୁପିଆଇର ମାଗଣା ସର୍ଭିସ, ଏଣିକି ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଏବେ ସାଧାରଣରେ ଏକ ବଡ଼ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର କାଳେ ୟୁପିଆଇର ଫ୍ରି ସର୍ଭିସ ବନ୍ଦ ହେବାକୁ ଯାଉଛି, ଯାହା ପ୍ରକୃତରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ହେଲେ ଖବର ଅନୁସାରେ ମୁଦ୍ରାନୀତି କମିଟି ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ସ୍ପଷ୍ଟ କରିଛନ୍ତି ଯେ ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ କାରବାର ଉପରେ ଶୁଳ୍କ ଆଦାୟ ପାଇଁ କୌଣସି ପ୍ରସ୍ତାବ କେନ୍ଦ୍ରୀୟ ବ୍ୟାଙ୍କ ସମ୍ମୁଖରେ ରଖାଯାଇ ନାହିଁ। ପୂର୍ବ ନୀତି ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଗଭର୍ଣ୍ଣର ଏହି ପ୍ରସଙ୍ଗରେ ଏକ ସ୍ପଷ୍ଟୀକରଣ ଜାରି କରିଥିଲେ। ସେ କହିଥିଲେ, "ମୁଁ କେବେ କହିନାହିଁ ଯେ ୟୁପିଆଇ ସବୁଦିନ ପାଇଁ ମାଗଣା ରହିବ। ମୁଁ କେବଳ କହିଥିଲି ଯେ ଏହାର ଖର୍ଚ୍ଚ ଅଛି ଏବଂ କାହାକୁ ତାହାକୁ ଦେବାକୁ ପଡ଼ିବ।" ନମ୍ବର 12, ଆଜି ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ମ୍ୟାଚ୍, ଶୁଭମନଙ୍କ ପ୍ରଥମ ଘରୋଇ ଟେଷ୍ଟ ସିରିଜ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଟେଷ୍ଟ ଅଧିନାୟକ ଭାବେ ଅଧିନାୟକ ଶୁଭମନ ଗିଲ୍ଙ୍କ ଏହା ପ୍ରଥମ ଘରୋଇ ଟେଷ୍ଟ ସିରିଜ୍। ଏହା ପୂର୍ବରୁ ଟେଷ୍ଟ ଅଧିନାୟକ ଭାବେ ଶୁଭମନ ଗିଲ୍ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍କୁ 2-2ରେ ଡ୍ର ରଖିଥିଲେ। ଏହି ସିରିଜ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟିମ୍କୁ ଫେରିଛନ୍ତି ଦେବଦତ୍ତ ପାଡିକ୍କଲ। ସେହିପରି ଇଂଲଣ୍ଡ ଗସ୍ତ ବେଳେ କରୁଣ ନାୟକଙ୍କୁ ସ୍ଥାନ ମିଳିଥିଲା। ସେହିପରି ଇଂଲଣ୍ଡ ଗସ୍ତ ବେଳେ କରୁଣ ନାୟରଙ୍କୁ ସ୍ଥାନ ମିଳିଥିଲା, କିନ୍ତୁ ଏଥର ତାଙ୍କୁ ବାଦ୍ ଦିଆଯାଇଛି। ଟିମ୍କୁ କେଏଲ୍ ରାହୁଲ, ମହମ୍ମଦ ସିରାଜ ଏବଂ ଅନ୍ୟ ଖେଳାଳି ଫେରିଛନ୍ତି। ନମ୍ବର 13, ପ୍ରକାଶ ପାଇଲା ଆରଆରବି ଏଲ୍ଏପି ରେଜଲ୍ଟ, 49 ଲକ୍ଷରୁ 18,735 ପାସ୍। ରେଲୱେ ନିଯୁକ୍ତି ବୋର୍ଡ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ଫଳାଫଳ ସରକାରୀ ୱେବସାଇଟ୍ରେ ପ୍ରକାଶିତ ହୋଇଛି। କମ୍ପ୍ୟୁଟର ଆଧାରିତ ଦକ୍ଷତା ପରୀକ୍ଷା ପାଇଁ ଉପସ୍ଥିତ ପ୍ରାର୍ଥୀମାନେ ସମସ୍ତ ଆର୍ଆର୍ବିର ସରକାରୀ ମାଧ୍ୟମରେ ଫଳାଫଳ ଯାଞ୍ଚ କରିପାରିବେ। ତେବେ ଫଳାଫଳ PDF file ଫର୍ମାଟରେ ପ୍ରକାଶିତ ହେଉଛି। ପ୍ରାର୍ଥୀମାନେ ବିଭିନ୍ନ ପ୍ରକାର ପଦକ୍ଷେପକୁ ଅନୁସରଣ କରି ସେମାନଙ୍କର ଫଳାଫଳ ମଧ୍ୟ ଯାଞ୍ଚ କରିପାରିବେ। ପ୍ରଥମେ ପ୍ରାର୍ଥୀମାନେ ସରକାରୀ ୱେବସାଇଟକୁ ଯିବେ। ପରବର୍ତ୍ତୀ ସମୟରେ ପ୍ରାର୍ଥୀମାନେ ହୋମ୍ ପେଜ୍ରେ ଥିବା ପ୍ରାସଙ୍ଗିକ ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଏକ PDF ଫାଇଲରେ ଆପଣଙ୍କ ରେଜଲ୍ଟ ବାହାରିବ। ନମ୍ବର 14, ଡିସେମ୍ବରରେ ଭାରତ ଆସିବେ ପୁଟିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 5 ଓ 6ରେ ଭାରତ ଗସ୍ତରେ ଆସିବେ ବୋଲି ଆଶା କରାଯାଉଛି, ଯେଉଁଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଦୁଇ ନେତାଙ୍କ ମଧ୍ୟରେ ଏକ ଶିଖର ସମ୍ମିଳନୀ ଏପରି ଏକ ସମୟରେ ହେବାକୁ ଯାଉଛି, ଯେତେବେଳେ ଆମେରିକା ରୁଷୀୟ ତେଲ କିଣିବା ପାଇଁ ଭାରତ ଉପରେ କଠୋର ଶୁଳ୍କ ଲାଗୁ କରିଛି। ଅଗଷ୍ଟ ମାସରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋ ଗସ୍ତରେ ଆସିଥିବା ସମୟରେ ଏହି ଉଚ୍ଚସ୍ତରୀୟ ଗସ୍ତର ଘୋଷଣା ପ୍ରଥମେ କରାଯାଇଥିଲା। ତଥାପି ସେତେବେଳେ ତାରିଖ ଚୂଡ଼ାନ୍ତ ହୋଇନଥିଲା। ପରେ ଚୀନରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ସମୟରେ ପୁଟିନ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏକ କାରରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଥିଲେ। ନମ୍ବର 15, ଅପରାଧର ତଦନ୍ତ କରିବ ଏଆଇ। ସ୍କୁଲରୁ କଲେଜ, ଅଫିସ ଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ସବୁଠି ଏଆଇ ବ୍ୟବହାର ହେଉଛି। ତେବେ ପୋଲିସ ବିଭାଗକୁ କିପରି ପଛରେ ପକାଇ ଦିଆଯିବ? ଏବେ ହାଇଦ୍ରାବାଦ ପୋଲିସ ଅପରାଧ ତଦନ୍ତ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଏଆଇ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ହାଇଦ୍ରାବାଦ ପୋଲିସ କମିଶନର ଭିସି ସଜ୍ଜନାର ଏହି ସୂଚନା ପ୍ରଦାନ କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ବିଶ୍ୱର ଅନେକ ଦେଶର ପୋଲିସ ପୂର୍ବରୁ ଏଆଇ ବ୍ୟବହାର କରୁଛନ୍ତି। ପୋଲିସ କମିଶନର ବ୍ୟାଖ୍ୟା କରିଛନ୍ତି ଯେ ଆଜିକାଲି ବିଶ୍ୱବ୍ୟାପୀ ଏଆଇ ବିଷୟରେ ବ୍ୟାପକ ଆଲୋଚନା ହେଉଛି। ଅନେକ କାର୍ଯ୍ୟାଳୟ ଏବଂ କମ୍ପାନୀ ଏହାକୁ ଗ୍ରହଣ କରୁଛନ୍ତି। ହାଇଦ୍ରାବାଦ ପୋଲିସ ମଧ୍ୟ ବିଚାର କରିବ ଯେ ପୋଲିସିଂରେ ଏଆଇ ଏବଂ ଡ୍ରୋନ୍ କିପରି ବ୍ୟବହାର କରାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଅନ୍ୟ ପୋଲିସ ବାହିନୀ ପୂର୍ବରୁ ଡ୍ରୋନ୍ ବ୍ୟବହାର କରୁଛନ୍ତି। ଆମେ ଦେଖିବୁ ଯେ ସେଗୁଡ଼ିକ କେତେ ପ୍ରଭାବଶାଳୀ। ନମ୍ବର 16, ନୂଆ ନିୟମ, ବିମାନରେ କରିପାରିବେନି ଲାପଟପ୍, ଫୋନ୍ ଚାର୍ଜିଂ। ବିମାନ ଯାତ୍ରୀ ଧ୍ୟାନ ଦିଅନ୍ତୁ। ଅକ୍ଟୋବର 1ରୁ ଏମିରେଟ୍ସ ବିମାନ ନୂଆ ନିୟମ ଲାଗୁ କରିଛି। ଏଣିକି ଏମିରେଟ୍ସ ବିମାନରେ ଯାତ୍ରା କଲେ ଆପଣ ନିର୍ଦ୍ଦିଷ୍ଟ ପାୱାର ବ୍ୟାଙ୍କ ନେବା ଲାଗି ଅନୁମତି ମିଳିବ ନାହିଁ। ଖାଲି ପାୱାର ବ୍ୟାଙ୍କ ନୁହେଁ, ଏପରିକି ଫୋନ୍ ଓ ଲାପଟପକୁ ଚାର୍ଜ କରିପାରିବେ ନାହିଁ। ବିମାନ ଯାତ୍ରା ବେଳେ ଆପଣ ଏମିରେଟ୍ସରେ ପାୱାର ବ୍ୟାଙ୍କ ଚାର୍ଜିଂ କରିପାରିବେ ନାହିଁ। ନୂଆ ଏମିରେଟ୍ସ ନୂଆ ନିୟମ ଅନୁସାରେ ଜଣେ ଯାତ୍ରୀ ବିମାନ ଯାତ୍ରା ବେଳେ କେବଳ ଗୋଟିଏ ମାତ୍ର ପାୱାର ବ୍ୟାଙ୍କ ସାଥିରେ ନେଇ ଯିବାକୁ ଅନୁମତି ମିଳିବ। ତେବେ ବିମାନ ଯାତ୍ରା ସମୟରେ ଆପଣ କୌଣସି ପ୍ରକାରର ପାୱାର ବ୍ୟବହାର କରିପାରିବେ ନାହିଁ। ଏହି ନିୟମ 2025 ଅକ୍ଟୋବର 1 ତାରିଖ ଠାରୁ ଲାଗୁ ହୋଇଛି। ଏନେଇ ଅଗଷ୍ଟ ମାସରେ ଏମିରେଟ୍ସ ପକ୍ଷରୁ ସୂଚନା ଦିଆଯାଇଥିଲା। ନମ୍ବର 17, ରେପୋ ରେଟ୍କୁ 5.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷ ପାଇଁ ଏହାର ଜିଡିପି ଅଭିବୃଦ୍ଧି ଆକଳନକୁ 6.8 ପ୍ରତିଶତକୁ ସଂଶୋଧନ କରିଛି। ଏହା ପୂର୍ବରୁ ଆକଳନ ତୁଳନାରେ ଚଳିତ ଆର୍ଥିକ ବର୍ଷ ପାଇଁ ମୁଦ୍ରାସ୍ଫୀତି 2.6% ରହିବ ବୋଲି ମଧ୍ୟ ଆକଳନ କରିଛି। ଚଳିତ ବର୍ଷ ଅଗଷ୍ଟରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2025-26 ଆର୍ଥିକ ବର୍ଷ ପାଇଁ 6.5% ଜିଡିପି ଅଭିବୃଦ୍ଧି ଏବଂ ମୁଦ୍ରାସ୍ଫୀତି 3.1% ରହିବ ବୋଲି ପୂର୍ବାନୁମାନ କରିଥିଲା। ଏହି ସମୟରେ ଆରବିଆଇ ସୁଧ ହାରକୁ ଅପରିବର୍ତ୍ତିତ ରଖିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ବୁଧବାର ମୁମ୍ବାଇରେ ଚଳିତ ଆର୍ଥିକ ବର୍ଷର ଚତୁର୍ଥ ଦ୍ୱିମାସିକ ନୀତି ଘୋଷଣା କରିଛନ୍ତି। ଶ୍ରୀ ମଲ୍ହୋତ୍ରା କହିଛନ୍ତି, ଆରବିଆଇ ରେପୋ ରେଟ୍କୁ 5.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ସେ କହିଛନ୍ତି ଯେ ମୁଦ୍ରାନୀତି କମିଟି ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିବା ପାଇଁ ସର୍ବସମ୍ମତିକ୍ରମେ ସମର୍ଥନ କରିଛି। ନମ୍ବର 18, ବାଲେଶ୍ୱରରେ ହେବ NIELIT centre. NIELIT, National Institute of Electronics and IT, NIELIT Digital University ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରୟାସ ସାରା ଦେଶରେ ଉଚ୍ଚମାନର ଡିଜିଟାଲ ଶିକ୍ଷାର ଲୋକତାନ୍ତ୍ରିକକରଣ ପାଇଁ ଡିଜାଇନ୍ କରାଯାଇଛି। ଏହି ପ୍ଲାଟଫର୍ମଟି କୃତ୍ରିମ ବୁଦ୍ଧିମତ୍ତା, ସାଇବର ସୁରକ୍ଷା, ଡାଟା ସାଇନ୍ସ ଏବଂ ସେମି କଣ୍ଡକ୍ଟର ଭଳି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାରେ ଶିଳ୍ପ କେନ୍ଦ୍ରିକ କାର୍ଯ୍ୟକ୍ରମ ପ୍ରଦାନ କରିବ। ନମନୀୟ ଡିଜିଟାଲ ଶିକ୍ଷଣ ଧାରା ଏବଂ ଭର୍ଚୁଆଲ ଲ୍ୟାବ୍ ସହିତ ଏହା ଭାରତର ଯୁବପିଢ଼ିଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ଦକ୍ଷତା ସହିତ ସଜ୍ଜିତ କରିବା ଏବଂ ନିଯୁକ୍ତି କ୍ଷମତା ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି। ନମ୍ବର 19, 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ। ଅଷ୍ଟ୍ରେଲିଆ ବିପକ୍ଷରେ 78 ବଲ୍ରେ 113 ରନ୍। ମାତ୍ର 14 ବର୍ଷ ବୟସରେ ରାଜସ୍ଥାନ ରୟାଲ୍ସ ତାରକା ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ ବିପକ୍ଷରେ ଯୁବ ଟେଷ୍ଟରେ 78 ବଲ୍ରେ ଶତକ ହାସଲ କରି ବିଶ୍ୱ କ୍ରିକେଟକୁ ଚମକାଇ ଦେଇଛନ୍ତି। ବ୍ରିସ୍ବେନ୍ରେ ଇଆନ୍ ହିଲି ଓଭାଲରେ ସେ 86 ବଲ୍ରେ 113 ରନ୍ କରି ହିଡେନ୍ ସିଲରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ତାଙ୍କ ଇନିଂସରେ 8ଟି ଛକା ଓ 9ଟି ଚୌକା ସାମିଲ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବେଦାନ୍ତ ତ୍ରିବେଦୀ 192 ବଲ୍ରେ 140 ରନ୍ କରି ଚମକାଇ ଦେଇଥିଲେ। ବୈଭବ ଏହି 78 ବଲ୍ର ଶତକ ଅଷ୍ଟ୍ରେଲିଆରେ ଯୁବ ଟେଷ୍ଟ ଇତିହାସରେ ସବୁଠାରୁ ଦ୍ରୁତ ଶତକ। ସେ ପୂର୍ବରୁ ଚେନ୍ନାଇରେ ଅଷ୍ଟ୍ରେଲିଆ ଯୁବ ଦଳ ବିପକ୍ଷରେ 58 ବଲ୍ରେ ଶତକ ହାସଲ କରି ଦ୍ୱିତୀୟ ଦ୍ରୁତତମ ଯୁବ ଟେଷ୍ଟ ଶତକରେ ରେକର୍ଡ କରିଥିଲେ। ନମ୍ବର 20, ଶାହରୁଖ ଖାନ ପ୍ରଥମ ଥର ପାଇଁ ଆରବପତି କ୍ଲବରେ ସାମିଲ, ବଲିଉଡର ସବୁଠାରୁ ଧନୀ ଅଭିନେତା। ବଲିଉଡର ବାଦଶାହ ଶାହରୁଖ ଖାନ ପ୍ରଥମ ଥର ପାଇଁ ଆରବପତି କ୍ଲବରେ ସାମିଲ ହୋଇଛନ୍ତି। 2025 ହୁରୁନ୍ ଇଣ୍ଡିଆ ରିଚ୍ ଲିଷ୍ଟରେ ସେ 12,490 କୋଟି ଟଙ୍କାର ସମ୍ପତ୍ତି ସହ ବଲିଉଡର ସବୁଠୁ ଧନୀ ଅଭିନେତା ଭାବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। 2024ରେ ସେ 7300 କୋଟି ଟଙ୍କା ସହ ଏହି ତାଲିକାରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି। ତାଲିକାରେ ଜୁହି ଚାୱଲା ଓ ତାଙ୍କ ପରିବାରର 7790 କୋଟି ଟଙ୍କା ସହ ଦ୍ୱିତୀୟ, ହ୍ରିତିକ ରୋଶନ 2160 କୋଟି ଟଙ୍କା ସହ ତୃତୀୟ ସ୍ଥାନରେ ରହିଛନ୍ତି। ଶାହରୁଖଙ୍କ ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ଓ ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସ ମାଲିକ ଅଟନ୍ତି। ନମ୍ବର 21, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ, ବାଙ୍ଗାଲୁରୁର ଘରୋଇ ଡାକ୍ତରଖାନାରେ ଭର୍ତ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ତାଙ୍କୁ ବାଙ୍ଗାଲୁରୁର ଏମ୍ଏସ୍ ରଇମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂତ୍ର ଅନୁଯାୟୀ, ବାରମ୍ବାର ଜ୍ୱର ହେବା ପରେ ଖଡ଼ଗେଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଡାକ୍ତରଖାନାକୁ ନିଆଯାଇଛି। ଡାକ୍ତରୀ ଟିମ୍ ତୁରନ୍ତ ତାଙ୍କର ପରୀକ୍ଷା କରିଥିଲେ। ସୂଚନା ଅନୁସାରେ, ଖଡ଼ଗେଙ୍କ ଅବସ୍ଥା ସ୍ଥିର ନ ହେବା ପର୍ଯ୍ୟନ୍ତ ତାଙ୍କୁ ନିରୀକ୍ଷଣରେ ରଖାଯିବ। ଖଡ଼ଗେଙ୍କ ଡାକ୍ତରଖାନାରେ ଭର୍ତ୍ତି ହେବା ଖବର ସାରା ଦେଶରେ କଂଗ୍ରେସ କର୍ମୀ ତଥା ସମର୍ଥକଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଦଳର ବରିଷ୍ଠ ନେତାମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ନମ୍ବର 22, ଦେଶରେ ଦିନକୁ 76 ହତ୍ୟା, ଚିନ୍ତା ବଢ଼ାଇଲା ଏନ୍ସିଆରବି ରିପୋର୍ଟ। ଦେଶରେ ବଢ଼ୁଛି ଅପରାଧର ହାର, ତାଠୁ ଅଧିକ ବଢ଼ୁଛି ରାଜ୍ୟରେ ଅପରାଧ। ଦିନକୁ ହେଉଛି 76 ହତ୍ୟା। ଅପରାଧ ପ୍ରବଣ ଶୀର୍ଷ 10 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡ ଏନ୍ସିଆରବିରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଉଦ୍ବେଗଜନକ କଥା ହେଲା, ଛାତ୍ରଙ୍କ ମଧ୍ୟରେ ବଢ଼ୁଛି ଆତ୍ମହତ୍ୟା। ଏନ୍ସିଆରବି 2023ର ତଥ୍ୟ ଅନୁସାରେ ମୋଟ 1,71,000 ଲୋକ ସେମାନଙ୍କ ଜୀବନ ହାରିଛନ୍ତି। ଏମାନଙ୍କ ମଧ୍ୟରେ 13,892 ଛାତ୍ର ଆତ୍ମହତ୍ୟା କରିଛନ୍ତି। ସେହିଭଳି ବୟସ୍କଙ୍କ ଉପରେ ଅତ୍ୟାଚାର ବଢ଼ୁଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ି ଚାଲିଛି। ନମ୍ବର 23, ପୂଜା ମଣ୍ଡପ ବୁଲି ରାଜ୍ୟବାସୀଙ୍କ ଶୁଭ ମନାସିଲେ ମୁଖ୍ୟମନ୍ତ୍ରୀ। କଟକ ସହରର ଶାରଦୀୟ ପୂଜା ମଣ୍ଡପ ବୁଲି ରାଜ୍ୟବାସୀଙ୍କ ପାଇଁ ଶୁଭକାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଙ୍କୁ ଦର୍ଶନ କରି ଆନନ୍ଦିତ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାରା ରାଜ୍ୟବାସୀ କିଭଳି ସୁଖ ଶାନ୍ତିରେ ରହିବେ ପ୍ରାର୍ଥନା କରିଛି। କଟକ ହେଉଛି ଭାଇଚାରାର ସହର ଓ ଏଠି ସବୁବେଳେ ଶାନ୍ତି ଶୃଙ୍ଖଳା ବଜାୟ ରୁହେ। ଦଶହରା ହେଉଛି ଏକତାର ସମ୍ବଳ ଓ ସାରା ଓଡ଼ିଶାକୁ କଟକ ସହର ଏକତାର ମନ୍ତ୍ର ଦେଇଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ କଟକ ସର୍କିଟ ହାଉସରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଯାଇ ମୁଖ୍ୟମନ୍ତ୍ରୀ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଉତ୍ସବ ମହା ଆଡ଼ମ୍ବରେ କିଭଳି ହେବ ତାହା କରାଯିବ ବୋଲି ଆଲୋଚନା କରିଛନ୍ତି। ଉଭୟ ପଡ଼ିଆରେ ହାଇକୋର୍ଟଙ୍କ ଅନୁମତି ନେଇ ବାଲିଯାତ୍ରା ଆୟୋଜନ ହେବ। ନମ୍ବର 24, ଆମେରିକାରେ ସଟ୍ଡାଉନ୍ ଲାଗୁ, ଟ୍ରମ୍ପଙ୍କ କାର୍ଯ୍ୟକାଳରେ ତୃତୀୟ ଥର ପାଇଁ ସରକାର ଠପ୍। ଆମେରିକାରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଆମେରିକା ସମୟ ମଧ୍ୟରାତ୍ରିରେ ସଟ୍ଡାଉନ୍ ଲାଗୁ ହୋଇଛି, କାରଣ ରିପବ୍ଲିକାନ କିମ୍ବା ଡେମୋକ୍ରାଟ ସିନେଟରେ ପାଣ୍ଠି ବିଲ୍ ପାସ୍ କରିପାରିଲେ ନାହିଁ। ସରକାରୀ ଖର୍ଚ୍ଚ ପାଇଁ ଆବଶ୍ୟକୀୟ ପାଣ୍ଠି ମଞ୍ଜୁର ହୋଇନଥିଲା। ରିପବ୍ଲିକାନ ବହୁମତ ସିନେଟ ସ୍ୱାସ୍ଥ୍ୟସେବା ସୁବିଧା ଏବଂ ଘରୋଇ ଯୋଜନାକୁ ଅନ୍ତର୍ଭୁକ୍ତ କରୁଥିବା ଡେମୋକ୍ରାଟ୍ସଙ୍କ ବିଲ୍କୁ ପ୍ରତ୍ୟାଖ୍ୟାନ କରିଥିଲା, ଯେତେବେଳେ ଡେମୋକ୍ରାଟ୍ସ ରିପବ୍ଲିକାନଙ୍କ ସ୍ୱଳ୍ପକାଳୀନ ପାଣ୍ଠି ଯୋଜନାକୁ ଅବରୋଧ କରିଥିଲେ। ଏହି ମୁକାବିଲା ପରେ ସରକାରଙ୍କୁ ଆନୁଷ୍ଠାନିକ ଭାବରେ ବନ୍ଦ କରିବାକୁ ପଡ଼ିଲା। ଟ୍ରମ୍ପଙ୍କ ଦୁଇଟି କାର୍ଯ୍ୟକାଳ ମଧ୍ୟରେ ଏହା ମିଳିତ ଭାବରେ ତୃତୀୟ ସଟ୍ଡାଉନ୍। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ପ୍ରଥମ ସଟ୍ଡାଉନ୍ ଡିସେମ୍ବର 22, 2018ରୁ ଜାନୁଆରୀ 2025, 2019 ପର୍ଯ୍ୟନ୍ତ ହୋଇଥିଲା। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ପ୍ରଥମ ସଟ୍ଡାଉନ୍ ଡିସେମ୍ବର 22, 2018ରୁ ଜାନୁଆରୀ 25, 2019 ପର୍ଯ୍ୟନ୍ତ ହୋଇଥିଲା। ନମ୍ବର 25, ସରକାରଙ୍କୁ ମିଳିଲା ବଡ଼ ଖୁସି ଖବର। ରାଜକୋଷକୁ ଆସିଲା 1.89 ଲକ୍ଷ କୋଟି ଟଙ୍କା। ସରକାରଙ୍କ ଅର୍ଥ ମନ୍ତ୍ରାଳୟ ବୁଧବାର ଦିନ କହିଛି ଯେ ସେପ୍ଟେମ୍ବରରେ ଜିଏସ୍ଟି ସଂଗ୍ରହ 1.89 ଲକ୍ଷ କୋଟି ହୋଇଛି, ଯାହା ଗତ ବର୍ଷ ସମାନ ମାସରେ 1.73 ଲକ୍ଷ କୋଟି ଥିଲା। ଏହା ଲଗାତାର ଦ୍ୱିତୀୟ ମାସ ଯେବେ ଜିଏସ୍ଟି ସଂଗ୍ରହ 1.85 ଲକ୍ଷ କୋଟି ଉପରେ ରହିଛି। ଅଗଷ୍ଟରେ ଏହା 1.86 ଲକ୍ଷ କୋଟି ଥିଲା, ଯାହା ବାର୍ଷିକ ଆଧାରରେ 6.5 ପ୍ରତିଶତକୁ ବୃଦ୍ଧି ପ୍ରତିନିଧିତ୍ୱ କରେ। 6 ମାସରେ ଜିଏସ୍ଟିକୁ 12.1 ଲକ୍ଷ କୋଟି ଟଙ୍କା କଲେକ୍ସନ ହୋଇଛି।
6 ମାସରେ ଭାରତରେ ମୋଟ ଜିଏସ୍ଟି କଲେକ୍ସନ 12.1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହା ଗତ ବର୍ଷର ସମାନ ସମୟ ତୁଳନାରେ ପ୍ରାୟ 9.8% ବୃଦ୍ଧି ପାଇଛି। ନମ୍ବର 26, ମାଓ କ୍ୟାମ୍ପ ଧ୍ୱଂସ କଲେ ସୁରକ୍ଷାକର୍ମୀ, ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ଜବତ। ପୁଣି ମାଓ ସଂଗଠନକୁ ଶକ୍ତ ଝଟକା। ମାଓ କ୍ୟାମ୍ପ ଧ୍ୱସ୍ତ କଲେ ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। କଞ୍ଚାଲ ଜଙ୍ଗଲରେ ମାଓବାଦୀଙ୍କ ଏକ ବଡ଼ ଧରଣର କ୍ୟାମ୍ପ ଠାବ ହୋଇଛି। ଘଟଣାସ୍ଥଳରେ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ଜବତ କରିଛି ସୁରକ୍ଷାକର୍ମୀ। ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରିଥିଲେ। ମାଓ କ୍ୟାମ୍ପରେ ଲୁଚାଇ ରଖିଥିବା ବନ୍ଧୁକ, ଇଲେକ୍ଟ୍ରିକ୍ ଡିଟୋନେଟର, ଜେଲଟିନ୍, ଗନ୍ ପାଉଡର, ଜୀବନ୍ତ bomb, air bomb, BGL cell, କାଣ୍ଡେକ୍ସ ତାର ଭଳି ଏଭଳି ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିପାରିଛି ସୁରକ୍ଷାକର୍ମୀ। ସିଆର୍ପିଏଫ୍ କୋବ୍ରା ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି। ନମ୍ବର 27, ଅପରାଧୀକୁ ଦଣ୍ଡ ଦେବାରେ ୟୁପି ପ୍ରଥମ ସ୍ଥାନରେ ଅଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶାରଦୀୟ ନବରାତ୍ରିର ପବିତ୍ର ମହାନବମୀ ଏବଂ ଗୁରୁବାର ପାଳିତ ବିଜୟା ଦଶମୀ ପର୍ବରେ ରାଜ୍ୟର ସମସ୍ତ ଲୋକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଜୀବନର କୌଣସି କ୍ଷେତ୍ରରେ ମହିଳା ଶକ୍ତି ବିନା ବିଶ୍ୱ କଳ୍ପନା କରାଯାଇପାରିବ ନାହିଁ। ଏହି ଭାବନା ସହିତ ମହିଳା ଶକ୍ତି ପ୍ରତି ସମ୍ମାନ, ସୁରକ୍ଷା ଏବଂ ସ୍ୱାବଲମ୍ବୀ ପାଇଁ ଅନେକ କାର୍ଯ୍ୟକ୍ରମ ଚାଲିଛି। ବୁଧବାର ଦିନ ଗୋରଖନାଥ ମନ୍ଦିରରେ ଶାରଦୀୟ ନବରାତ୍ରିର ମହାନବମୀ ତିଥିରେ କନ୍ୟା ପୂଜନ କରିବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କଥାବାର୍ତ୍ତା କରୁଥିଲେ। ସେ କହିଛନ୍ତି ଯେ ସନାତନ ଧର୍ମର ଅନୁଗାମୀମାନେ ବର୍ଷକୁ ଦୁଇଥର ଶାରଦୀୟ ଏବଂ ବସନ୍ତିକ ନବରାତ୍ରିର ଦେବୀ ଦୁର୍ଗାଙ୍କ ନଅଟି ରୂପର ପୂଜା ଏବଂ ପୂଜାରେ ଭକ୍ତି ଏବଂ ଆନନ୍ଦର ସହିତ ଅଂଶଗ୍ରହଣ କରନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଅନନ୍ତ ବିଶ୍ୱାସରେ ନାରୀ ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ନମ୍ବର 28, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। କୋଭିଡ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ ମିଳିବ 1 କୋଟିର ସହାୟତା। ଦିଲ୍ଲୀର ରେଖା ଗୁପ୍ତା ସରକାର ବଡ଼ ଘୋଷଣା କରିଛନ୍ତି। କୋଭିଡ ସମୟରେ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ 1 କୋଟି ଲେଖାଏଁ ସହାୟତା ଦେବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ସେପଟେ ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଏକ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କୋଭିଡ ସମୟରେ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀଙ୍କ ପତ୍ନୀଙ୍କୁ କୋଭିଡ-19 ଯୋଦ୍ଧା କଲ୍ୟାଣ ଯୋଜନାରେ ସାମିଲ କରି ସେମାନଙ୍କୁ 90 ଦିନ ଭିତରେ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 29, ମୋଦିଙ୍କ ପ୍ରଶଂସାରେ ପୋତି ପକାଇଲେ ଟ୍ରମ୍ପ। ଗାଜା ଉପରେ ମୋଦିଙ୍କ ବାର୍ତ୍ତାକୁ କଲେ ରିପୋଷ୍ଟ। ସୁଧୁରିଛି କି ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ? ଏବେ ଭାରତ ଉପରେ ନ ରାଗି ବରଂ ଭାରତକୁ ପ୍ରଶଂସା କରୁଛି ଆମେରିକା। ଯେଉଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ରାଗି 50% ଶୁଳ୍କ ଲାଗୁ କରିଥିଲେ, ଏବେ ସେହି ଟ୍ରମ୍ପ ଭାରତ ଆଡ଼କୁ ଢଳୁଛନ୍ତି। ଏହା କହିବାର ଅର୍ଥ ହେଲା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେହି ବାର୍ତ୍ତାକୁ ପୁନଃ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଆମେରିକା ରାଷ୍ଟ୍ରପତିଙ୍କ ଗାଜା ଶାନ୍ତି ଯୋଜନାକୁ ସମର୍ଥନ କରିଥିଲେ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କ ଗାଜା ସଂଘର୍ଷ ସମାପ୍ତ କରିବା ପାଇଁ ବ୍ୟାପକ ଯୋଜନାକୁ ସମର୍ଥନ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର ଏକ ଆକାଉଣ୍ଟରେ ଲେଖିଥିଲେ ଯେ ଏହା ପାଲେଷ୍ଟାଇନ ଏବଂ ଇସ୍ରାଏଲୀ ଦେଶର ଲୋକଙ୍କ ପାଇଁ ଦୀର୍ଘକାଳୀନ ଏବଂ ସ୍ଥାୟୀ ଶାନ୍ତି ପାଇଁ ଏକ କାର୍ଯ୍ୟକାରୀ ପଥ ପ୍ରଦାନ କରେ। ନମ୍ବର 30, ଜେଡିୟୁକୁ ଲାଗିପାରେ ବଡ଼ ଝଟକା, ଆରଜେଡିରେ ମିଶିବେ ଡାକ୍ତର ସଞ୍ଜୀବ। ଆଗାମୀ ଦିନରେ ବିହାରରେ ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ମାହୋଲ ବେଶ୍ ସରଗରମ ହେବାରେ ଲାଗିଛି। ନେତାଙ୍କ ଦଳ ଡିଆଁ ପର୍ବ ମଧ୍ୟ ଆରମ୍ଭ ହୋଇଗଲାଣି। ଏହାରି ଭିତରେ ଜେଡିୟୁକୁ ଏକ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। ଜଣାଶୁଣା ନେତା ଡାକ୍ତର ସଞ୍ଜୀବ ଆରଜେଡିରେ ଯୋଗ ଦେଇପାରନ୍ତି। ସେ ଆସନ୍ତାକାଲି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଉପସ୍ଥିତିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। ରିପୋର୍ଟ ମୁତାବକ, ନିକଟରେ ସେ ତେଜସ୍ୱୀଙ୍କୁ ଭେଟିବାକୁ ଥିବାବେଳେ ଦଳରେ ନିଶ୍ଚିତ ଭାବେ ମିଶିପାରନ୍ତି ବୋଲି ବିହାର ରାଜନୈତିକ ମାହୋଲ ବେଶ୍ ସରଗରମ ହେଉଛି।